ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ମୁଖ୍ୟ ଖଳନାୟକର ଚେହେରାରୁ ପରଦା ହଟାଇ ଦେଇଛି ଆତ୍ମା। ସଞ୍ଜୟ ହେଉଛି ଗୋଟିଏ ମୋହରା ମାତ୍ର, ଶୈତାନ ହେଉଛି ସନ୍ଦୀପ ଘୋଷ। ମହାରାକ୍ଷସ ସାଜି ନିର୍ମମ ଭାବେ କରିଛି ଏହି ବର୍ବର କାଣ୍ଡ। ଦର୍ଶକ ବନ୍ଧୁ, ଭଗବାନ କ'ଣ ଏତେ ନିର୍ଦ୍ଦୟ ହୋଇପାରନ୍ତି? ଗୋଟିଏ ପରିବାର ଉପରେ କ'ଣ ପାଇଁ ଏକା ସାଙ୍ଗରେ ଦୁଃଖର ପାହାଡ଼ ଲଦି ଦେଇଥାନ୍ତି? କିନ୍ତୁ ହଁ ଆଜ୍ଞା, ମାସେ ହେବ ଏମିତି କିଛି ହୋଇ ଆସୁଛି ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା କୋଲକାତା ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କର ପରିବାର ସହ। ପୁଣି ଦେଶର ପୀଡ଼ିତା ଡାକ୍ତର ଝିଅ ଘରୁ ଆସିଛି ହୃଦୟ ବିଦାରକ ଘଟଣା, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିବା ସହ ଲୋକଙ୍କ ଆଖିରୁ ଲୁହ ଗଡ଼ାଇବାକୁ ବାଧ୍ୟ କରିଛି। ତେବେ କ'ଣ ହେଲା ଏମିତି? କିଏ କରିଛି, କ'ଣ କରିଛି ଓ କାହିଁକି କରିଛି ଓ ଏହା ଘଟିଲା କେମିତି? ଏବେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଦେଖିବା ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲରେ ଘଟିଥିବା ଛାତି ଥରାଇ ଦେଲା ଭଳି ଘଟଣା କାହାକୁ ତ ଅଛପା ନାହିଁ। ହୋଇଥିବା କେସ୍ ଓ ଧରାପଡ଼ିଥିବା ଅଭିଯୁକ୍ତ ବିଷୟରେ ତ ସମସ୍ତଙ୍କୁ ଜଣା, କିନ୍ତୁ ତା ସହ ଏବେ ସାମ୍ନାକୁ ଆସିଛି ଆଉ କିଛି ଆଶ୍ଚର୍ଯ୍ୟକର ତଥ୍ୟ। ବର୍ତ୍ତମାନ ଘଟଣାର ତଦନ୍ତ କରୁଥିବା ସିବିଆଇ ଏବେ କନଫ୍ୟୁଜ ହେଲା ପରି ଲାଗୁଛି। ଡାକ୍ତରଙ୍କୁ ହତ୍ୟା କରିଥିବା ପ୍ରକୃତ ଅପରାଧୀ କିଏ? କ'ଣ କେବଳ ଜଣେ ହିଁ ଅଭିଯୁକ୍ତ ଏତେ ବଡ଼ କାଣ୍ଡ ଭିଆଇଛି, ନା ଏହା ଏକ ଦଳବଦ୍ଧ ପ୍ରି ପ୍ଲାନିଂ ଥିଲା? ଯଦି ଏହା ଗଣଦୁଷ୍କର୍ମ, ତେବେ ବାକି ଅପରାଧୀ ଗଲେ କୁଆଡ଼େ? କାହିଁକି ତାଙ୍କୁ ଏଯାବତ୍ ଧରାଯାଉନି କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେବେ ଆରଜିକର ମେଡିକାଲ ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବାକୁ ଲାଗିଛି। ବର୍ତ୍ତମାନ ସିବିଆଇ ହାତରେ ଲାଗିଛି ଆଉ ଏକ ବଡ଼ ତଥ୍ୟ, ଯାହା ସମ୍ପୂର୍ଣ୍ଣ ଘଟଣାର ମୋଡ଼ ବଦଳାଇପାରେ। ହଁ ଆଜ୍ଞା, ସିବିଆଇ ହାତରେ ଲାଗିଛି ମୃତ ଡାକ୍ତରଙ୍କ ଏକ ହାତ ଲେଖା ଡାଏରୀ। ସତେ ଯେମିତି ଅଭୟାର ଆତ୍ମା ନିଜେ ଆସି ସିବିଆଇ ହାତରେ ଦେଇଛି ତା ଡାଏରୀ। ସେଥିରେ ଏପରି ତଥ୍ୟ ସବୁ ରହିଛି, ଯାହା ପୁରା ସିବିଆଇ ଟିମ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି ଏବଂ ଯାହା ଅସଲ ଅପରାଧୀର ଚେହେରାରୁ ପରଦା ହଟାଇ ଦେଇଛି। ଡାଏରୀ ଲେଖା ତଥ୍ୟରୁ ଜଣାପଡ଼ୁଛି ଯେ ଏବେ ଯାଏଁ ଦେଶ ଯାହାକୁ ଅପରାଧୀ ଭାବୁଥିଲା, ଯିଏକି ସଞ୍ଜୟ ରୟ, ସେ ଏହି ଖେଳର ଗୋଟିଏ ମୋହରା ମାତ୍ର କେବଳ। କିନ୍ତୁ ପ୍ରଚ୍ଛଦ ପଟରେ ଅସଲି ନାୟକ ତ ଆଉ ଜଣେ, ଯାହା ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା ସଞ୍ଜୟ ରୟ, ଯାହା କେବଳ ଟଙ୍କା ପାଇବା ଲୋଭରେ କରୁଥିଲା ସଞ୍ଜୟ ଏବଂ ଏହାକୁ ନିଜେ ମାନି ନେଇଛି ସଞ୍ଜୟ ରୟ। ଟ୍ରେନି ଡାକ୍ତରଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରିବା ପରେ ଓ ଏହି ଦୋଷକୁ ବା ଏତେ ବଡ଼ ଦୋଷକୁ ନିଜ ମୁଣ୍ଡରେ ନେବା ପାଇଁ ସଞ୍ଜୟକୁ ଦିଆଯାଇଥିଲା ଟଙ୍କା। କିନ୍ତୁ ଆଗରୁ ସିନା ଟଙ୍କା ଲୋଭରେ ଏପରି କରିଦେଇଥିଲା ସଞ୍ଜୟ, କିନ୍ତୁ ଏବେ ଯେତେବେଳେ ଦୋଷୀକୁ ଫାଶୀ ଦଣ୍ଡ ମିଳିବା ଏବେ ଯେବେ ଦୋଷୀକୁ ଫାଶୀ ଦଣ୍ଡ ମିଳିବାଟା ପ୍ରାୟ ନିଶ୍ଚିତ ହୋଇଗଲାଣି, ତାହାକୁ ଜାଣି ସଞ୍ଜୟର ହାବଭାବ ବଦଳିବାରେ ଲାଗିଲାଣି। ସେ ଏବେ ସିବିଆଇକୁ ଭୁଆଁ ବୁଲେଇବାକୁ ଲାଗିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେତେ ଟଙ୍କାରେ ବିକ୍ରି ହୋଇଥିଲା ସଞ୍ଜୟ? ଏହିଭଳି ବର୍ବର କାଣ୍ଡ ଭିଆଇବାକୁ କାହିଁକି ରାଜି ହୋଇଥିଲା ସଞ୍ଜୟ? ମିଳିଥିବା ଡାଏରୀର କିଛି ତଥ୍ୟକୁ ନେଇ ମଧ୍ୟ ସିବିଆଇ ତନାଘନା କରୁଛି ଓ ଦିଲ୍ଲୀରୁ ସ୍ପେଶାଲ ଟିମ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ସାଜିଥିବା ସଞ୍ଜୟ ଏପରି କରିବାକୁ କେତେ ଟଙ୍କା ନେଇଥିଲା, ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏପରି ଘଟଣା ଘଟାଇବା ପାଇଁ ସଞ୍ଜୟକୁ 4 କୋଟି 80 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ଟଙ୍କା ଲୋଭରେ ସଞ୍ଜୟ ବି ତାହା କରିଦେଇଥିଲା। କିନ୍ତୁ ଘଟଣା ଘଟାଇବା ପରେ ସବୁ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରି ବିଫଳ ହୋଇଯାଇଥିଲା ସଞ୍ଜୟ ରୟ। ଏବେ କୁହାଯାଉଛି କି ସିବିଆଇ ହାତରେ ଲାଗିଛି ଆଉ ଏକ ବଡ଼ ତଥ୍ୟ, ଯାହାକୁ ସିବିଆଇ ଏତେ ଦିନ ଧରି ଖୋଜୁଥିଲା, ତାହା ମିଳିଯାଇଛି। ତେବେ ସିବିଆଇ ହାତରେ ଲାଗିଛି ସାତୋଟି ଠୋସ୍ ସବୁତ ଏବଂ ସିବିଆଇକୁ ଏହି ପ୍ରମାଣ ସବୁ ଦେଇଛି ଜଣେ ପ୍ରତ୍ୟକ୍ଷଦର୍ଶୀ। ସେ ସିବିଆଇକୁ ମୃତ ଟ୍ରେନି ଡାକ୍ତରଙ୍କ ଫୋନ୍ ଚେକ୍ କରିବାକୁ କହିଛି ଓ ଗିରଫ ହୋଇଥିବା କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘର ମଧ୍ୟ ଛାନବିନ କରିବାକୁ କହିଛି, ଯାହାଦ୍ୱାରା ସିବିଆଇକୁ କିଛି ତଥ୍ୟ ଭିତ୍ତିକ ପ୍ରମାଣ ମିଳିପାରିବ ଓ କେସ୍ ସମାଧାନର ବାଟ ବି ଆରାମସେ ଫିଟି ଯାଇପାରିବ। ତେବେ ସମସ୍ତେ ଭାବୁଥିଲେ ଏହି ଦୁଇ ଜଣ ଅଭିଯୁକ୍ତଙ୍କର ଗିରଫ ପରେ କେସ୍ ସମାଧାନ ହୋଇଯିବ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ପରେ ଏକ ଭିନ୍ନ ମୋଡ଼ ନେବାରେ ଆରମ୍ଭ କଲାଣି କୋଲକାତା ମେଡିକାଲ କଲେଜ ଘଟଣା। ତେବେ ଫୋନ୍ରୁ ମିଳିଥିବା ଏକ ଭିଡିଓରେ ଟ୍ରେନି ଡାକ୍ତର ଜଣକ କାନ୍ଦୁଥିବାର କିଛି ଭିଡିଓ ରହିଛି ଏବଂ ତଥ୍ୟରୁ ଯାହା ଜଣାପଡୁଛି, ଟ୍ରେନି ଡାକ୍ତର ସନ୍ଦୀପ ଘୋଷର ସବୁ କଳା କାରନାମା ବିଷୟରେ ଜାଣିଥିଲେ ଓ ତାହାର କଳା ଚିଠା ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ଯେତେବେଳେ ସନ୍ଦୀପ ଏହା ଜାଣିନେଲା, ବାସ୍, ସେତେବେଳେ ଡାକ୍ତରଙ୍କୁ ନିଜ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲା। ତେବେ ସଞ୍ଜୟକୁ ମୋହରା କରାଯାଇ ତାକୁ ରାସ୍ତାରୁ ହଟାଇ ଦେବାକୁ କୁହାଯାଇଥିଲା ଓ ଟଙ୍କା ଲୋଭରେ ସଞ୍ଜୟ ମଧ୍ୟ ଠିକ୍ ସେହିପରି କରିଥିଲା। ତେବେ କୋଲକାତାର ଏହି କେସ୍ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଏହି ପ୍ରତ୍ୟକ୍ଷଦର୍ଶୀଙ୍କ ଏଣ୍ଟ୍ରି ଓ ସେ କହିଥିବା ତନାଘନା କାର୍ଯ୍ୟ ଏବେ ଜାରି ରହିଛି, ଯାହାଫଳରେ ସିବିଆଇ ଏବେ ପ୍ରଥମରୁ ଆଉଥରେ କେସ୍ର ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।